Hello dear students, welcome to my YouTube channel Dev Education. ଆପଣମାନଙ୍କର ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଚାଲିଛି। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଇଂଲିଶ ଏବଂ ମ୍ୟାଥମେଟିକ୍ସ ସରିଗଲାଣି। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆପଣମାନଙ୍କର ପରୀକ୍ଷା କିପରି ହୋଇଛି, ଆମକୁ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିତ ଭାବରେ ଜଣାଇବେ। ନେକ୍ସଟ ଏକ୍ଜାମ୍ ଆପଣମାନଙ୍କର 4 ତାରିଖରେ କ'ଣ ଅଛି? ବିଜ୍ଞାନ ଅଛି, ହେଲା କି? ଏଇ ବିଜ୍ଞାନରେ ବିଶେଷ କରି ସବଜେକ୍ଟିଭ୍ ପାର୍ଟ ଯେଉଁ 30 ମାର୍କ ଅଛି, ହେଲା, ଏଇଥିରେ କେଉଁଭଳି ସବୁ ପ୍ରଶ୍ନ ପଡ଼ିବ, ଲଙ୍ଗ କୋଶ୍ଚିନ୍ ସବୁ କେଉଁ ଭଳିଆ ଆସିବ, କେଉଁଭଳି ପ୍ରଶ୍ନ ପଡ଼ିବ, ତାହା ଏଠାରେ ଆମେ କିଛି ପ୍ରାକ୍ଟିସ୍ ସେଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ, ଯାହାକୁ ଆପଣମାନେ ଦେଖିକି ପରୀକ୍ଷା ପୂର୍ବରୁ ଯଦି ଦେଖିକି ଯିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରେ। ଠିକ୍ ଅଛି ପିଲାମାନେ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଏଇ ଭିଡ଼ିଓର ଯେଉଁ PDF ଆପଣମାନଙ୍କୁ ସେଠାରେ ମିଳିଯିବ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି। 4 ତାରିଖ ଦିନ ବିଜ୍ଞାନ ପରୀକ୍ଷାରେ କେଉଁଭଳି ପ୍ରଶ୍ନ ସବୁ ପଡ଼ିବ, ସେ ନେଇ ଆମେ ସେଟ୍ 7 ଆପଣମାନଙ୍କ ପାଇଁ ଆଣିଦେଇଛୁ। ଆ ପୂର୍ବରୁ ସେଟ୍ 1, ସେଟ୍ 2, 3, 4, 5, 6 ଏଇଭଳି 6ଟି ସେଟ୍, ଯେଉଁଭଳି ପ୍ରଶ୍ନ ସବୁ ପରୀକ୍ଷାରେ ଆସିବ, ସେସବୁ ଭିଡ଼ିଓ ଆମେ ଅଲରେଡ଼ି ଅପଲୋଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଲିଙ୍କରେ ଥିବା, ସରି, ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ତ ବର୍ତ୍ତମାନ ଆମେ ସେଟ୍ 7 ଡିସ୍କସ୍ କରିବା। ପ୍ରଥମେ ଦେଖିବା ଭୌତିକ ବିଜ୍ଞାନ, 1 ନମ୍ବର I ଦେଖନ୍ତୁ, ବିଦ୍ୟୁତ ପ୍ରତିରୋଧ କେଉଁ ସବୁ କାରକ ଉପରେ ନିର୍ଭର କରେ ଲେଖ। R equal to rho L by A ସୂତ୍ରଟିକୁ ବ୍ୟୁତ୍ପତ୍ତି କର, କିମ୍ବା ଆଲୋକର ଦ୍ୱୈତ ପ୍ରକୃତି ଅଛି ବୋଲି କିପରି ଜଣାଯାଏ। ହେଲା, ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, 3 ମାର୍କ। ହେଲା। ଆଚ୍ଛା, ଡବଲ I ଦେଖନ୍ତୁ, ଆଲୋକର ପ୍ରତିସରଣ କାହାକୁ କହନ୍ତି? ଏହାର ଦୁଇଟି ନିୟମକୁ ଲେଖ, କିମ୍ବା ଚୁମ୍ବକୀୟ କ୍ଷେତ୍ରରେଖା କ'ଣ, ଏହାର ଧର୍ମଗୁଡ଼ିକ ଲେଖ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, ଇଏ ସେଇ 3 ମାର୍କ। ହେଲା। ଥାର୍ଡ଼ I ଦେଖନ୍ତୁ, ବୈଦ୍ୟୁତିକ ଉପକରଣକୁ ପଙ୍କ୍ତି ସଂଯୋଗ କଲେ କ'ଣ ହେବ, କିମ୍ବା ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କାହାକୁ କହନ୍ତି ଓ ଏହାର ଅବସ୍ଥିତି ଲେଖ। ଏଇଟା ହେଉଛି 2 ମାର୍କ। ହେଲା। ତାପରେ 2 ନମ୍ବରକୁ ଆସନ୍ତୁ। I ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଦୁଇଟି ସଫଳତା ଓ ଦୁଇଟି ବିଫଳତା ଲେଖ, କିମ୍ବା କାର୍ବନ କାହିଁକି ବିଦ୍ୟୁତ ସଂଯୋଜ୍ୟ ଯୌଗିକ ସୃଷ୍ଟି ନକରି ସହ ସଂଯୋଜ୍ୟ ଯୌଗିକ ସୃଷ୍ଟି କରେ ବୁଝାଅ। ହେଲା, ଆପଣମାନେ ଏଇଟା କରିବେ, ନହେଲେ ଏଇଟା କରିବେ, ଏଇଟା ହେଉଛି 4 ମାର୍କ। ହେଲା। ତାପରେ ଡବଲ I ଦେଖନ୍ତୁ, ପାତିତ ଜଳ ବିଦ୍ୟୁତ ପରିବହନ କରେ ନାହିଁ, କିନ୍ତୁ ବର୍ଷା ଜଳ ବିଦ୍ୟୁତ ପରିବହନ କରେ, କିମ୍ବା ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ କେଉଁ ତିନୋଟି ବିଷୟ ପ୍ରତି ଧ୍ୟାନ ଦିଆଯାଏ, ଉଦାହରଣ ସହ ଲେଖ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, ଇଏ ବି ସେଇ 3 ମାର୍କ। ହେଲା। ଏଟା ଥିଲା ଆପଣମାନଙ୍କର ଭୌତିକ ବିଜ୍ଞାନର 15 ମାର୍କ, କେଉଁଭଳି ସବୁ ପ୍ରଶ୍ନ ପଡ଼ିବ ଜାଣିପାରିଲେ କି ନାହିଁ? ହେଲା। ତାପରେ ଜୀବ ବିଜ୍ଞାନକୁ ଦେଖନ୍ତୁ, 3 ନମ୍ବର I, ସୁଷୁମ୍ନାକାଣ୍ଡର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର, ଚିତ୍ର ଦରକାର ନାହିଁ, କିମ୍ବା ଡିମ୍ବାଣୁ ଜନନ ପ୍ରକ୍ରିୟାରେ ବିଭିନ୍ନ ପ୍ରାବସ୍ଥା ଗୁଡ଼ିକୁ ବର୍ଣ୍ଣନା କର। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, ଇଏ ହେଉଛି 4 ମାର୍କ। ହେଲା। ଆଚ୍ଛା, ଡବଲ I ଦେଖନ୍ତୁ, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, କିମ୍ବା ଜୈବିକ ଜାରଣ କାହାକୁ କୁହାଯାଏ, ଉଦାହରଣ ସହ ଉତ୍ତର ବର୍ଣ୍ଣନା କର। ହେଲା, ଏଟା କରିବେ, ନହେଲେ ଏଟା କରିବେ, ଇଏ ହେଉଛି 3 ମାର୍କ। ହେଲା। ତାପରେ 4 ନମ୍ବର ଦେଖନ୍ତୁ, I ମନୁଷ୍ୟର ଡିମ୍ବାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଦରକାର ନାହିଁ, କେବଳ ଚିତ୍ର ରହିବ, କିମ୍ବା ମନୁଷ୍ୟ ରେଚନତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର, ଏଠି ବି ସେଇ ବର୍ଣ୍ଣନା ଅନାବଶ୍ୟକ, ମାନେ ଚିତ୍ର ନିଶ୍ଚିତ ଭାବରେ ଗୋଟେ ପଡ଼ିବ, ସିଏ ହେଉଛି 3 ମାର୍କ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, ବୁଝି ହେଉଛି? ଆଚ୍ଛା, ତାପରେ ଦେଖନ୍ତୁ ଡବଲ I, ପରିସଂସ୍ଥାରେ ଶକ୍ତି ପ୍ରବାହ ତାପଗତି ବିଜ୍ଞାନର ନିୟମ ଦ୍ୱାରା କିପରି ପରିଚାଳିତ ହୋଇଥାଏ, କିମ୍ବା ପରିବେଶରେ ଥିବା ଅଜୈବିକ ଉପାଦାନମାନଙ୍କୁ ଆମେ କିପରି ବିଭକ୍ତ କରିବା, ପ୍ରତ୍ୟେକକୁ ଉଦାହରଣ ସହ ବୁଝାଅ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, 3 ମାର୍କ ହେଲା। ଆଚ୍ଛା, ତାପରେ ଦେଖନ୍ତୁ ଥାର୍ଡ଼ I, ଶବରପ୍ରସୂ ବା ପୂର୍ଣ୍ଣବିଭବୀ କୋଷ କାହାକୁ କୁହାଯାଏ କିମ୍ବା କାର୍ଡ଼ିଆକ୍ ଷ୍ଟୋମାକ୍ ଓ ପାଇଲୋରିକ୍ ଷ୍ଟୋମାକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ହେଲା, ଆପଣମାନେ ଏଇଟା କରିବେ, ନହେଲେ ଏଇଟା କରିବେ। ଇଏ ହେଉଛି 2 ମାର୍କ ହେଲା। ଏଇଟା ଥିଲା ଆପଣମାନଙ୍କର କ'ଣ ଜୀବବିଜ୍ଞାନର 15 ମାର୍କ, ଜୀବବିଜ୍ଞାନର 15 ମାର୍କ ନାଇଁ କି? ଆଚ୍ଛା, ମୋଟ ଉପରେ ଆପଣମାନଙ୍କର ଭୌତିକ ବିଜ୍ଞାନରେ 15 ମାର୍କ, ଜୀବବିଜ୍ଞାନରେ 15 ମାର୍କ, ଟୋଟାଲି 30 ମାର୍କ। କେଉଁଭଳି ସବୁ ପ୍ରଶ୍ନ ପଡ଼ିବ ଆମେ ଆଲୋଚନା କରିଦେଲୁ। ହେଲା, ଏଇଟା ଥିଲା ପିଲାମାନେ ସେଟ୍ 7। ଆ ପୂର୍ବରୁ ଆମର ଅଲରେଡ଼ି 6ଟି ଭିଡ଼ିଓ ଅପଲୋଡ଼ ହୋଇଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚେକ୍ କରି ଦେଖିନେବେ କେଉଁଭଳି ସବୁ ପ୍ରଶ୍ନ ପଡ଼ିବ, କେଉଁ ସବୁ ପାଟର୍ନ କ'ଣ, କେଉଁଭଳି ଏଇ ଯେଉଁ 30 ମାର୍କଟା କୁହାହେଉଛି କେମିତିଆ ସବୁ ପ୍ରଶ୍ନ ଆସିବ। ହେଲା, ଏଇଭଳି ପ୍ରଶ୍ନ ଗୁଡ଼ିକ ଆପଣମାନେ ଦେଖିଗଲେ ନିଶ୍ଚିତ ଭାବରେ ଆପଣମାନଙ୍କର ପରୀକ୍ଷା ଭଲ ହେବ। ଅପେକ୍ଷା କରନ୍ତୁ। ତାପରେ ପିଲାମାନେ ଆମେ ସେଟ୍ 8 ହେଲା, ସେଟ୍ 8 ଗୋଟେ ଆଲୋଚନା କରିବା। ହେଲା କି? କୁଆଡ଼େ ବି ଯାଆନ୍ତୁନି, ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଜଲ୍ଦି ହେଲା। ଆଶା କରେ ଭିଡ଼ିଓଟି ପିଲାମାନେ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। Thank you, God bless you.